ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ ଏକ ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ସଭାପତିତ୍ୱରେ ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟକାଳୀନ ସମସ୍ୟାରୁ କିପରି ଜରୁରୀକାଳୀନ ସେବା ଏବଂ ସହାୟତା ସବୁ ଯୋଗାଇ ଦିଆଯାଇପାରିବ ପୀଡ଼ିତମାନଙ୍କୁ, ସେ ନେଇ ଗଭୀର ଆଲୋକପାତ କରିଥିଲେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ। ଆଗକୁ ମୌସୁମୀ ଋତୁ ଆସୁଅଛି, ତେଣୁ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ମଧ୍ୟ ରହିଛି ବୋଲି କହିଥିଲେ ଜିଲ୍ଲାପାଳ ମହୋଦୟ ଏବଂ ବିଭିନ୍ନ ବିଭାଗୀୟ ମୁଖ୍ୟମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ବିଷୟରେ ଅବଗତ କରାଇବାକୁ ଯାଇ ଜଳ, ପରିମଳ, ସ୍ୱାସ୍ଥ୍ୟ, ଖାଦ୍ୟ, ଆଲୋକ, ରେସ୍କ୍ୟୁ କରାଯିବା, ଗମନାଗମନକୁ ସୁରୁଖୁରୁ କରାଯିବା, ପଲିଥିନ୍ ନେଟୱାର୍କ ବ୍ୟବସ୍ଥା ଆଦି ଭିନ୍ନ ଭିନ୍ନ କଥାବସ୍ତୁକୁ ଆଧାର କରି 25ଟି ଅଲଗା ଅଲଗା ଏଜେଣ୍ଡା ଉପରେ ଆଲୋଚନା କରି ଆଗାମୀ ଦିନ ପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ। ଉକ୍ତ ବୈଠକରେ ଜରୁରୀକାଳୀନ ଅଧିକାରୀ ଓଏଏସ୍ ଶ୍ରୀ ସୁଜୟ ପତି ପରିଚାଳନା କାର୍ଯ୍ୟ କରୁଥିବା ବେଳେ ଉପଜିଲ୍ଲାପାଳ ମୟୂରଭଞ୍ଜ ଦେବୋତ୍ତର ଶ୍ରୀ ଈଶ୍ୱରଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ରାଇରଙ୍ଗପୁର ଶ୍ରୀ ସରୋଜ କୁମାର ଦାସ, ଉପଜିଲ୍ଲାପାଳ କରଞ୍ଜିଆ ଶ୍ରୀ ପ୍ରେମାଂଶୁ ଚାନ୍ଦ ପ୍ରମୁଖଙ୍କ ସମେତ ଜିଲ୍ଲାର ପାଞ୍ଚ ବିଜେପି ବିଧାୟକଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ଯେ ଅଲ୍ ଓଭର କଣ୍ଟ୍ରିରେ ମୟୂରଭଞ୍ଜ ଜିଲ୍ଲା ଲାଇଟନିଂ ପାଇଁ 10ମ ସ୍ଥାନରେ ରହିଛି। ତେଣୁ ଲୋକଙ୍କୁ ଲାଇଟନିଂରୁ ସୁରକ୍ଷିତ ରଖାଯିବା ନିମନ୍ତେ ଅଧିକ ଆୱାରନେସର ଆବଶ୍ୟକତା ରହିଛି ବୋଲି ଅବଗତ କରାଇଥିଲେ ଜିଲ୍ଲାପାଳ ମହୋଦୟ। ପରିଶେଷରେ ଉପଜିଲ୍ଲାପାଳ ଉଦଳା ଓଏଏସ୍ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବାରିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟର ପରିସମାପ୍ତି ଘଟାଇଥିଲେ।
ଥିଲା, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ମନସୁନ୍ ସିଜନ୍ ଅଛି, କ'ଣ କ'ଣ ଆଲୋଚନା ହେଲା, ଆଗକୁ ଲୋକଙ୍କ ପାଇଁ କ'ଣ କ'ଣ ଯୋଜନା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ବିଷୟରେ କହିବେ।
ଆଜି ଆମେ district level natural calamity meeting କରିଛୁ ଏବଂ ଏଥିରେ ସମସ୍ତ ଅନରେବଲ୍ ଏମ୍ଏଲ୍ଏ, ସମସ୍ତ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମେ ଡିସ୍କସନ୍ କରିଛୁ କି କେମିତି ଆସନ୍ତା 4-5 ମାସ ଭିତରେ ବର୍ଷା ସିଜନରେ ଏବଂ ସାଇକ୍ଲୋନ୍ ସିଜନରେ କୌଣସି କ୍ୟାଲାମିଟି ହେଲେ ଆମେ କେମିତି ଭଲ ଭାବରେ ରେସ୍ପଣ୍ଡ କରିପାରିବା ଏବଂ ଲୋକଙ୍କ ପାଖରେ ଯାହା ସହାୟତା ଅଛି, ଯାହା ସପୋର୍ଟ ଅଛି, କେମିତି ଜଲ୍ଦି ଜଲ୍ଦି ପହଞ୍ଚାଇ ପାରିବା ଏବଂ କେମିତି ଆମର ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ସମସ୍ତ ଅଫିସର୍ସ ଭଲ ଭାବରେ ପ୍ରସ୍ତୁତ ହେଇକି ରହିବେ, ପ୍ରିପେୟାର୍ଡ ରହିବେ, ତା ବିଷୟରେ ଡିଟେଲ ଡିସ୍କସନ୍ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମେ ଯେକୌଣସି କ୍ୟାଲାମିଟିକୁ ଭଲ ଭାବରେ ସାମ୍ନା କରିପାରିବା।
ସାର୍, ଆଉ ଗୋଟେ କଥା ଟିକେ ଖାଲି, ଏଇ ଯେଉଁ ନ୍ୟାଚୁରାଲ କାଲାମିଟିଜ୍ ସମୟରେ ଯେଉଁ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଟିକେ କହିବେ।
ହଁ, ସବୁ ଜାଗାରେ କଣ୍ଟ୍ରୋଲ ରୁମ୍ କରାହେଇଛି, ଏମର୍ଜେନ୍ସି ସେକ୍ସନରେ ବି କରାହେଇଛି। ଏଇଟା ସମସ୍ତଙ୍କୁ ଦିଆହେଉଛି। ଯେକୌଣସି ଲୋକ କିଛି ଅସୁବିଧା ହେଲେ ଆମକୁ କଲ୍ କରିପାରିବେ, ସାଙ୍ଗେ ସାଙ୍ଗେ ଆମେ ରେସ୍ପଣ୍ଡ କରିବୁ।